ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ଦିନ ହେବାକୁ ଥିବା ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ। ତେଣୁକରି ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଧନୁରାଶିରେ ଏହି ମହାଶିବରାତ୍ରି ଦିନ ବୁଧ ଆସିବେ ଆପଣଙ୍କର ଚତୁର୍ଥ ଭାବକୁ, ଯେଉଁଠାରେ ରାହୁ ଏବଂ ଶୁକ୍ରଙ୍କ ସହିତ ରହି ସମଭାବ ବନାଇବେ ଏବଂ ଆପଣଙ୍କର କେନ୍ଦ୍ରରେ ବିରାଜମାନ ହେବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ କିଛିଟା ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ଦେବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି। 11 ତାରିଖ ଦିନ ବୁଧ ଏବଂ 13 ତାରିଖ ଦିନ ଶୁକ୍ର ରାଶି ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ସମସ୍ତ କାର୍ଯ୍ୟ ନିଜର ନାମ ରାଶି ବ୍ୟବହାର କରି କରୁଛନ୍ତି, ତେବେ ଆପଣ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏହି ପବିତ୍ର ମହାଶିବରାତ୍ରି ପରଠାରୁ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ବଢ଼ିଯାଇଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା, ଯାହାକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ମଧ୍ୟ ନଥିଲା। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କ ପରିବାରରେ କୌଣସି ବି କାରଣକୁ ନେଇ ଅଯଥାରେ ଯୁକ୍ତି ତର୍କ ଭଳି ପରିସ୍ଥିତି ରହୁଥିଲା। ଆପଣଙ୍କର ସମାଜରେ ମାନ ସମ୍ମାନ ରହିନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ସବୁବେଳେ ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି।
ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ଆପଣଙ୍କ ଧନୁ ରାଶିରେ ଏହି ପବିତ୍ର ମହାଶିବରାତ୍ରି ପରଠାରୁ ନବଗ୍ରହଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ଶନି, ଚତୁର୍ଥ ଗୃହରେ ରାହୁ, ଶୁକ୍ର, ବୁଧ, ଷଷ୍ଠ ଗୃହରେ ଗୁରୁ, ସପ୍ତମ ଗୃହରେ ମଙ୍ଗଳ ଏବଂ ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କର ତୃତୀୟ ଗୃହରେ ଅଧିକ ପ୍ରଭାବ ରହିବ, କାରଣ ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ଶନି ପିତା ପୁତ୍ର ଉଭୟ ଏହି ତ୍ରିକୋଣରେ ବିରାଜମାନ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ରହିଥାଏ। ତେଣୁକରି ଏହି ଗୃହର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଅଧିକ ରହିବ। କିନ୍ତୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି। ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ତେଣୁକରି ଏହି ଗୃହରେ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ବା ଲଗ୍ନର ସ୍ୱାମୀ ତା ସହିତ ଗୋଟେ ଶୁଭ ଗ୍ରହ ବିରାଜମାନ କରନ୍ତି, ସେତେବେଳେ କୌଣସି ବି ଗମ୍ଭୀର ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଠିକ୍ ରହିବ। କିନ୍ତୁ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ରହିଛନ୍ତି, ତେଣୁକରି ଆପଣଙ୍କର ଖାଦ୍ୟ ପାନୀୟରେ ଆପଣ ଟିକେ ଯତ୍ନବାନ ହେବେ, କାରଣ ଗୁରୁ ଆପଣଙ୍କର ମୋଟାପା ବା ଚର୍ବିକୁ ବଢ଼େଇ ପାରନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ସମ୍ପୂର୍ଣ୍ଣ ଠିକ୍ ରହିବ। ତା ସହିତ ଯଦି ଆପଣ ଆପଣଙ୍କ ଖାଦ୍ୟ ପାନୀୟର ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା, ଗ୍ୟାସ୍ର ସମସ୍ୟା, ଡାଇଜେସନ୍ ସମସ୍ୟା, ଏହିଭଳି ଛୋଟ ଛୋଟ ସମସ୍ୟା ଦେଖାଯିବ। କିନ୍ତୁ ଆପଣଙ୍କର ଖାଦ୍ୟ ପାନୀୟ ଆପଣ ଯଦି ଠିକ୍ ରଖନ୍ତି, ତେବେ ଆପଣଙ୍କ ଶରୀରରେ କୌଣସି ବଡ଼ ସମସ୍ୟା ଦେଖାଯିବ ନାହିଁ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ ଆପଣଙ୍କର ଦଶମ ଗୃହକୁ କ୍ୟାରିୟର ଗୃହ କୁହାଯାଏ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ବିରାଜମାନ କରିଛନ୍ତି ଏବଂ ସିଧା ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ଦେଉଛନ୍ତି। ତେଣୁକରି ଆପଣ ଦେଖିବେ ଆପଣଙ୍କ ଚାକିରିରେ କିଛିଟା ପରିବର୍ତ୍ତନ ନିଶ୍ଚିତ ହେବ। ଆପଣଙ୍କର ପୂର୍ବରୁ ଯେଉଁ ସବୁ ସମସ୍ୟା ଚାଲିଥିଲା, ଛୋଟ ବଡ଼ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ବିଶେଷ ଭାବରେ ଯେଉଁମାନେ ରୋଜଗାର ସନ୍ଧାନରେ ଥିଲେ, ସେମାନଙ୍କୁ ରୋଜଗାର ମିଳିଯିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକ ହ୍ରାସ ପାଇବ। ଆପଣଙ୍କର ପରିଚାଳନା, ଦକ୍ଷ ପରିଚାଳନା ଉଭୟ ଆପଣଙ୍କର ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ତା ସହିତ ଦେଖନ୍ତୁ, ଆପଣଙ୍କ କାର୍ଯ୍ୟରେ ଯେଉଁ ଅଗ୍ରଗତି ହେବ, ଆପଣଙ୍କର ଇନକମ୍କୁ ବଢ଼ାଇବ। ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ବଢ଼ିପାରେ, ପୋଷ୍ଟରେ ଚେଞ୍ଜ ହୋଇପାରେ। ଆପଣଙ୍କୁ ଯେଉଁ ଟାର୍ଗେଟ୍ ଦିଆଯାଉଛି, ଆପଣ ତାହା ପୂରଣ କରିପାରନ୍ତି। ଯେକୌଣସି ଶୁଭ ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଦେଖାଯିବ। ଯଦି ଆମେ ବ୍ୟବସାୟ କରୁଥିବା ଲୋକଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବ୍ୟବସାୟରେ ଆପଣଙ୍କର ଆପଣଙ୍କ ପରିଶ୍ରମ ଅନୁପାତରେ ଲାଭ ମିଳିବ ଏବଂ ଆପଣ ଦେଖିବେ ଏହି ମହାଶିବରାତ୍ରି ପରଠାରୁ ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ। ଆପଣଙ୍କ ପରିଶ୍ରମ ବଢ଼ିବ, ତା ସହିତ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିବ। ଆପଣ ବ୍ୟବସାୟକୁ ନେଇ ଯେଉଁ ଋଣ କରିଛନ୍ତି, ତାହା ପରିଶୋଧ କରିବା ପାଇଁ ସକ୍ଷମ ହେବେ। ତା ସହିତ ଆପଣଙ୍କ ପରିବାରରେ ଯେଉଁ ଆର୍ଥିକ ପରିସ୍ଥିତି ଖରାପ ଚାଲିଛି, ସେଥିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ତା ସହିତ ଆପଣଙ୍କ ପରିବାର ବର୍ଗ ମଧ୍ୟ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ କରିବେ, ଯାହାଫଳରେ ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବେ। ଏବଂ ନୂତନ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ମହାଶିବରାତ୍ରି ପରଠାରୁ ବହୁତ ଭଲ ସମୟ ରହିଛି। ଆପଣ ନୂତନ ବ୍ୟବସାୟ ଆରମ୍ଭ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିକୁ, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ।
ପୂର୍ବ ଅପେକ୍ଷା ଆପଣଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣଙ୍କର ଅର୍ଥର ଅଭାବ ଟିକେ ଦୂର ହେବ। ଆପଣ ଋଣ ପରିଶୋଧ କରିବେ। ତା ସହିତ ଯେଉଁମାନଙ୍କର ଅର୍ଥ ବାହାରେ ପେଣ୍ଡିଂ ରହିଛି ଏବଂ ତାଙ୍କୁ ମିଳୁନାହିଁ, ତାହା ମଧ୍ୟ ମିଳିଯିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସ୍ୱଚ୍ଛଳ ରହିବ। ଧୀରେ ଧୀରେ କିନ୍ତୁ ପରିବର୍ତ୍ତନ ଦେଖାଯିବ। ଯଦି ଆମେ ବିଦ୍ୟାର୍ଥୀମାନଙ୍କୁ ଦେଖିବା, ତେବେ ବିଦ୍ୟାର୍ଥୀମାନଙ୍କର ପଞ୍ଚମ ଗୃହକୁ ବିଦ୍ୟାର ଗୃହ ବୋଲି କୁହାଯାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କର ସପ୍ତମ ଗୃହ ବା କେନ୍ଦ୍ରରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କୁ ଭଲ ଉଚ୍ଚ ଫଳ ଆପଣଙ୍କୁ ଦେବେ। ଆପଣଙ୍କର ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, କୌଣସି ପରୀକ୍ଷା ଅଛି କିମ୍ବା ଆଡ଼ମିସନ୍ ଅଛି କିମ୍ବା ଆପଣ ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। କିନ୍ତୁ ଆପଣଙ୍କ ପରିଶ୍ରମ ସେହିଭଳି ସଠିକ୍ ରହିବା ଦରକାର, କାରଣ ଆପଣଙ୍କ କର୍ମ ଫଳଦାତା ଶନି ଆପଣଙ୍କର ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହିତ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରାଇବାକୁ ପଡ଼ିବ। ନଚେତ ଆପଣ ଯଦି ପରିଶ୍ରମ ନ କରନ୍ତି କିମ୍ବା ମନ ପାଠରୁ ହଟେଇ ଦିଅନ୍ତି, ତେବେ ଆପଣଙ୍କୁ କିଛିଟା ଅଧିକ ଶୁଭାଶୁଭ ଫଳ ନ ମିଳିପାରେ। ତେଣୁକରି ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ଆପଣଙ୍କ ପାଠପଢ଼ାରେ ଆପଣଙ୍କର ମନ କେନ୍ଦ୍ରିତ କରିବେ। ତେଣୁକରି ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ, ଆପଣଙ୍କ ପ୍ରେମ ସମ୍ପର୍କ, ତେବେ ଦେଖନ୍ତୁ, ବୈବାହିକ ସମ୍ପର୍କ ହେଉଛି ଆପଣଙ୍କର ସପ୍ତମ ଗୃହରୁ ଜଣାପଡ଼େ ଏବଂ ସପ୍ତମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କର ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ସ୍ନେହ ମିଳିବ, ପ୍ରେମ ମିଳିବ, ସମ୍ମାନ ମିଳିବ। କିନ୍ତୁ ଆପଣଙ୍କ ସାଥୀ ଟିକେ ଡୋମିନାଣ୍ଟ ରହିଲା ଭଳି ଲାଗିବ। ଆପଣଙ୍କ ସାଥୀଙ୍କର ଯେହେତୁ ମଙ୍ଗଳ ଆପଣଙ୍କର ସାଥୀଙ୍କ ଗୃହରେ ଅଛନ୍ତି, ତେଣୁକରି ଆପଣଙ୍କ ସାଥୀ ଟିକେ ଅଧିକ ପାୱାର ଚଲାଇବାକୁ ଚାହିଁବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଶୁଭ ପାଇଁ ହେବ, କାରଣ ମଙ୍ଗଳ ଉର୍ଜା ପ୍ରଦାନ କରିବେ। ଆପଣଙ୍କ ସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ। ଆପଣଙ୍କ ସାଥୀଙ୍କର ଯଦି ବ୍ୟବସାୟ ଚାଲିଛି କିମ୍ବା ଚାକିରି ଚାଲିଛି, ସେଥିରେ ବଡ଼ ପରିବର୍ତ୍ତନ ଦେଖିବେ। ତା ସହିତ ଯଦି ସ୍ୱାସ୍ଥ୍ୟରେ କିଛି ସାଥୀଙ୍କର ସମସ୍ୟା ଦେଖୁଛନ୍ତି, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ବୈବାହିକ ସମ୍ପର୍କ ସବୁଠାରୁ ଭଲ ରହିବ। ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ପୂର୍ବ ଅପେକ୍ଷା ଉନ୍ନତି କରିବ। ନିକଟତରତା ବଢ଼ିବ, ପ୍ରେମ ବଢ଼ିବ, ସମ୍ମାନ ବଢ଼ିବ, ରୋମାନ୍ସ ମଧ୍ୟ ବଢ଼ିବ। ଆପଣଙ୍କ ସାଥୀଙ୍କ ଠାରୁ କିଛି ଗିଫ୍ଟ ପାଇବେ କିମ୍ବା ଆପଣଙ୍କ ସାଥୀଙ୍କ ସହିତ ଆପଣ ଏକତ୍ର ସମୟ ସ୍ପେଣ୍ଡ ମଧ୍ୟ କରିବେ। ଏବଂ ଯଦି ଆପଣ ଆପଣଙ୍କର ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଦେଖନ୍ତୁ, ଯଦି ଆପଣ ମେ ମାସ 15 ତାରିଖ ପରେ ବିବାହ ବିଷୟରେ ଆଲୋଚନା କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ଯେଉଁମାନେ ବିବାହ ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ବିବାହ ସନ୍ଧାନରେ ଅଛନ୍ତି, ସେମାନଙ୍କ ବିବାହ ପାଇଁ ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ରହିବ, କାରଣ ଗୁରୁ ଆପଣଙ୍କର କେନ୍ଦ୍ରକୁ ଯିବେ ବା ବିବାହର ଗୃହକୁ ଗୋଚର କରିବେ। ତେଣୁକରି ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା, ଆପଣଙ୍କ ପାଇଁ ଏହି ମହାଶିବରାତ୍ରି ପରଠାରୁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ଏହି ଗ୍ରହ ପରିବର୍ତ୍ତନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।